ବାତ୍ୟା ଫନିରେ କ୍ଷତିଗ୍ରସ୍ତ ହୋଇଥିବା ବିପନ୍ନମାନଙ୍କୁ ବର୍ଷ ବର୍ଷ ବିତିଯାଇଥିଲେ ମଧ୍ୟ ଫନି ସହାୟତା ନ ମିଳିବା ନେଇ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ପୁରୀ ଜିଲ୍ଲା ପିପିଲି ଡେଲାଙ୍ଗ ବ୍ଲକରେ ବାତ୍ୟା ଫନିରେ ସମ୍ପୂର୍ଣ୍ଣ ଘର ଭଙ୍ଗିଯାଇଥିବା ବେଳେ କ୍ଷତିଗ୍ରସ୍ତ ଫନି ବିପନ୍ନମାନଙ୍କର ଚିହ୍ନଟ ହୋଇ ସେମାନଙ୍କ ଆକାଉଣ୍ଟକୁ 10,000, 55,000, 30,000 ଟଙ୍କା ଆସିଥିବା ବେଳେ ପୁଣି ବିପନ୍ନମାନଙ୍କ ଆକାଉଣ୍ଟରୁ ଫେରିଯାଇଛି ଟଙ୍କା। ତେବେ ଏନେଇ ତହସିଲ ଓ ବ୍ଲକରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ ବୋଲି ବାତ୍ୟା ବିପନ୍ନମାନେ ଅଭିଯୋଗ ଆଣିଛନ୍ତି।
ଲୋକମାନଙ୍କର 95,000 ପ୍ରାୟ ଲୋକଙ୍କର ଆସିଛି। ସେଥିରେ ଧର ଅଧେ ଲୋକ କିଏ 30 କି 10 ଉଠେଇଲା ପରେ ଅଧେ ଲୋକ ସେ ଆକାଉଣ୍ଟ ବି ସେ ସରକାର ବି କାଟି ନେଇଯାଉଛନ୍ତି ପଇସା। ଆଉ କିଛି ଲୋକଙ୍କର ପଇସା ମିଳିପାରିନି, ଆଉ କିଛି ଲୋକଙ୍କର ପଇସା ବି ଟୋଟାଲ୍ ଆସିନି। ଆଉ ଯେଉଁମାନଙ୍କର ନ ଆସିଛି, ଯଦି ହୋଲ୍ଡ ରହିଯାଇଛି, ସେମାନଙ୍କୁ ମାନେ ଲାଞ୍ଚ ମାଗୁଛନ୍ତି ଯେ ଲାଞ୍ଚଟା ଦିଅ ଯେ ତୁମ ପଇସାଟା ଆମେ କରେଇଦେବୁ କି ତୁମ ପଇସାଟା ପାଇବୁ। ଆଉ ଏମିତି ଲୋକମାନେ ବି ଏମିତି ଧାର ଉଧାର କରିକି ଘର ଦ୍ୱାର କରିକି ଅଛନ୍ତି। 2 ବର୍ଷ ହେଲାଣି, ଆଉ କ'ଣ ସେ ଭଙ୍ଗା କୁଡ଼ିଆ ଘରେ ପଡ଼ିଥାନ୍ତେ କି? ଯାହା ବି ହେଲେ ଯେ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଯେମିତି ଯେଉଁଠି ହେଲେ ବି ପଇସା ଆଡ଼ଜଷ୍ଟ କରିକି ଘର ଦ୍ୱାର କରିକି ରହିବେ କି ନାହିଁ?
ଗତ ଫନି ବାତ୍ୟାରେ ସରକାର, ଜିଲ୍ଲା ପ୍ରଶାସନ ମିଶି ଗରିବ ଲୋକଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି। ତା ସହିତ ବ୍ୟାଙ୍କ ମ୍ୟାନେଜର ବି ସାଲିସ ଅଛନ୍ତି। ତେଣୁ ସେମାନେ ଯେଉଁ ଟଙ୍କା ପାଇଥିଲେ ଫନି ଘର ଭଙ୍ଗା ପାଇଁ, 95,000 ଟଙ୍କା ପାଇଥିବା ଲୋକର ଠାରୁ ଟଙ୍କା ନେଇଯାଇଛନ୍ତି। 10,000 ଟଙ୍କା ଯେଉଁମାନେ ସମ୍ପୂର୍ଣ୍ଣ ଘର ଭଙ୍ଗା କ୍ଷତିଗ୍ରସ୍ତ ବୋଲି ଚିହ୍ନଟ ହୋଇଛନ୍ତି, 10,000 ସେମାନେ ଦେଇଛନ୍ତି ଚିହ୍ନଟ କରିକି, ସେ ଟଙ୍କା ମଧ୍ୟ ନେଇଛନ୍ତି। ଏବଂ ପଞ୍ଚାୟତର କୁଜି ନେତାମାନଙ୍କୁ ହାତ କରି ଦଳଗତ ଭାବରେ ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି, ସେମାନେ ଘର ଭଙ୍ଗାରୁ ବାଦ ପଡ଼ିଛନ୍ତି।
ଗତ ଫନି ବାତ୍ୟାରେ ଯେଉଁମାନେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲେ, ସେମାନଙ୍କୁ ସରକାର ଆଂଶିକ କ୍ଷତିଗ୍ରସ୍ତ ଘୋଷଣା କରି ସେମାନଙ୍କୁ 32,000 3200 ଟଙ୍କା ଦେଇଛନ୍ତି ଏବଂ ଯେଉଁମାନେ ଆଂଶିକ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କର 10ରୁ 40 ବଖରା କୋଠା ଘର ଅଛି। ଆମେ ନିଜେ ସଂଗଠନ ତରଫରୁ ଇନକ୍ୱାରି ବି ଯାଇକି କରିଛୁ, ସର୍ଭେ କରିଛୁ, ସେମାନଙ୍କ ଆକାଉଣ୍ଟକୁ 95,000 ଟଙ୍କା ଆସିଛି। ତେଣୁ ସରକାର ଇଏ ଗୋଟେ ଚଞ୍ଚକତା ବୁଦ୍ଧି ପ୍ରୟୋଗ କରି ଏଇ ଗରିବ ହିତାଧିକାରୀମାନଙ୍କୁ ନିଜର ଚଞ୍ଚକତା ବୁଦ୍ଧି ସହ ଠକିଛନ୍ତି।
ଫନି ବାତ୍ୟାରେ ଘର ଭାଙ୍ଗିଗଲା। RI ଆସିଲେ, ଦେଖିଲେ ଘର ଭାଙ୍ଗି ଯାଇଛି। ହଉ, ତମକୁ ପଇସା ମିଳିବ, ଘର ମିଳିବ, ସବୁ ଏମିତି କହୁନ୍ତି। ହେଇଛି ଗଲା, ସେଠୁ 10,000 ପାଇଲୁ। ସେଠୁ ଆଉ ପଇସା ପାଇଁ ବ୍ଲକ ଦୌଡ଼ି ଦୌଡ଼ି, RI office ଦୌଡ଼ି ଦୌଡ଼ି ଗୋଡ଼ରୁ ପଛ ଚୋପା ଛାଡ଼ିଗଲା। RI କେହି ଆଉ ଶୁଣୁନାହାନ୍ତି। ସେଠୁ ଏମିତି ହେଇକି ଅଛୁ। ଯଦି କେହି କିଛି ନ କରିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସେପଟେ ଯଦି ବାତ୍ୟା ବିପନ୍ନମାନଙ୍କୁ ତଦନ୍ତ କରି ସରକାର ସେମାନଙ୍କୁ ନ୍ୟାୟ ପ୍ରଦାନ ନ କରନ୍ତି, ତେବେ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘର ସଂଗଠକ ଓ ହଜାର ହଜାର ଫନି କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବା ସହିତ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।